ସୁକିନ୍ଦା ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ସୁକିନ୍ଦାରେ ଚାଲିଥିବା ଗୁଣ୍ଡାରାଜ ବିରୁଦ୍ଧରେ ଖଣି ଅଞ୍ଚଳକୁ ବନ୍ଦ ଡାକରା ଦେଇଛନ୍ତି ସୁକିନ୍ଦା ରିଜନ କ୍ରୋମାଇଟ୍ ଖଣି ମଜଦୁର ସଂଘ। ଏହି ବନ୍ଦ ସଫଳ ହେଉଥିବା ଦେଖିବାକୁ ମିଳିଛି। ଖଣି ଅଞ୍ଚଳରେ ବନ୍ଦର ପ୍ରଭାବ, ଦୋକାନ ବଜାର ବନ୍ଦ ସାଙ୍ଗକୁ ରାସ୍ତାଘାଟ ସୁନସାନ। ବନ୍ଦକୁ ଅଭୂତପୂର୍ବ ସମର୍ଥନ। ନିର୍ବାଚନ ପରେ ଶାନ୍ତ ସୁକିନ୍ଦା ଅଶାନ୍ତ ହୋଇପଡ଼ିଛି, ଯାହାକି ବିଭିନ୍ନ ସୋସିଆଲ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ଯୁବ ବିଜେଡି କର୍ମୀଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ମାରି ଅପହରଣ ଏବଂ ଅପହରଣର 5 ଘଣ୍ଟା ପରେ ଥାନା ସମ୍ମୁଖରେ ଫୋପାଡ଼ି ଦେଇଥିଲେ। ଏହା ସହିତ ସୁକିନ୍ଦା ଶ୍ରମିକ, ମହିଳା ଓ ସାଧାରଣ ଜନତା ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଦିନକୁ ଦିନ ସୁକିନ୍ଦା ଅଞ୍ଚଳରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ ବଢ଼ିବାରେ ଲାଗିଛି। ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଲାଗି ରହିଛି। ଏହା ବିରୋଧ କରି ଶ୍ରମିକ ସଂଗଠନ ଓ ସାଧାରଣ ଜନତା ଏକାଠି ହୋଇ ଏହି ବନ୍ଦ ଡାକରାକୁ ସଫଳ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସୁକିନ୍ଦା ରିଜନ କ୍ରୋମାଇଟ୍ ଖଣି ମଜଦୁର ସଂଘ ସାଧାରଣ ସମ୍ପାଦକ ଭରତଚନ୍ଦ୍ର ମହାନ୍ତ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସୁକିନ୍ଦା ଗସ୍ତକୁ ପ୍ରତିବାଦ କରି ଏ ମାଇନିଂ ଅଞ୍ଚଳର ସର୍ବସାଧାରଣ ଶ୍ରମିକ ଶ୍ରମିକା ଭାଇ ଭଉଣୀମାନେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମାଇନ୍ସ ସବୁ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଦାୟିତ୍ୱରେ ଥିଲେ ମଧ୍ୟ ଆଜି ଏ ଅଞ୍ଚଳର ଯେଉଁ ମା ଭଉଣୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ଲିଖିତ ଅଭିଯୋଗ ପ୍ରଶାସନ ପାଖରେ କଲେ ମଧ୍ୟ ତାର କିଛି ପ୍ରତିକାର କରାଯାଉ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକରି ଏ ଅଞ୍ଚଳବାସୀ ଆଜି ବନ୍ଦ ଡାକରା ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ କହୁଛି, ଏ ଅଞ୍ଚଳର ଯେମିତି ପୂର୍ବରୁ ଯାହା ଶାନ୍ତି ଥିଲା, ସେ ସୁକିନ୍ଦା ଶାନ୍ତ ସୁକିନ୍ଦାକୁ ଆମର ଫେରେଇ ଦିଅନ୍ତୁ। ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଦାବି ଏବଂ ଏ ବନ୍ଦ ଡାକରା ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏ ଅଞ୍ଚଳର ଶାନ୍ତି ଫେରାଇ ଦିଅନ୍ତୁ। ତେଣୁ ପ୍ରଶାସନକୁ ମଧ୍ୟ ଆପଣମାନେ ଦାୟିତ୍ୱ ଦିଅନ୍ତୁ, ଏ ଅଞ୍ଚଳର ଅନ୍ୟାୟ ଅନୀତି ପ୍ରତି ସେମାନେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଭୂମିକା ଲାଭ କରି ଏ ଅଞ୍ଚଳକୁ ସୁରକ୍ଷା ଦିଅନ୍ତୁ, ଏ ଅଞ୍ଚଳର ନ୍ୟାୟ ଯାହା ପୀଡ଼ିତଙ୍କୁ ନ୍ୟାୟ ଦିଅନ୍ତୁ। ଏ ଆଜି ବନ୍ଦ ଡାକରାର ଆଭିମୁଖ୍ୟ। ତେଣୁ ଏ ପ୍ରଶାସନ ପାଖରେ ପହଞ୍ଚୁ ଏବଂ ଆମ ଓଡ଼ିଶା ସରକାର ମୋହନ ମାଝୀଙ୍କ ପାଖରେ ପହଞ୍ଚୁ, ଇଏ ଆମ ବନ୍ଦ ଡାକରାର ଆହ୍ୱାନ।
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।